ଦର୍ଶକ ବନ୍ଧୁ, ଇସ୍ରାଏଲର ଖୁଫିଆ ସଂସ୍ଥା ବା ଗୋଇନ୍ଦା ସଂସ୍ଥା ମୋସାଦ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଆମେରିକାର ସିଆଇଏ ପରେ ମୋସାଦ ସମ୍ଭବତଃ ବିଶ୍ୱର ଦ୍ୱିତୀୟ ଖତରନାକ ଗୋଇନ୍ଦା ସଂସ୍ଥା ରୂପରେ ଗଣାଯାଏ। ମୋସାଦର ପ୍ରାୟ 7000 ଷ୍ଟାଫ୍ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥାନ୍ତି। ଏମାନେ କେବଳ ଗୋଇନ୍ଦା ତଥ୍ୟ ହାସଲ କରନ୍ତି ନାହିଁ, ଇସ୍ରାଏଲ ପାଇଁ ବିପଦ ସୃଷ୍ଟି କରୁଥିବା ଯେକୌଣସି ବ୍ୟକ୍ତିବିଶେଷ ମଧ୍ୟ ଏମାନଙ୍କ ଟାର୍ଗେଟରୁ ଦରକାର ପଡ଼ିଲେ ବର୍ତ୍ତିବା ସହଜସାଧ୍ୟ ନୁହେଁ। ଏଥିପାଇଁ ଏମାନେ ଟାର୍ଗେଟ କିଲିଂ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଏଭଳି ସ୍ଥିତିରେ ହମାସ ଇସ୍ରାଏଲକୁ ଆକ୍ରମଣ କରିବା ସମ୍ଭବତଃ ମୋସାଦ ଭଳି ଖୁଫିଆ ବା ଗୋଇନ୍ଦା ୟୁନିଟ୍ର ବିଫଳତା ବୋଲି ଯେଉଁ କୁହାଯାଉଛି, ଏହା ପଛରେ ପ୍ରକୃତରେ କାରଣ କ'ଣ ରହିଛି ଏବଂ ସତ କ'ଣ ରହିଛି, ଏ ସମ୍ପର୍କରେ ଚର୍ଚ୍ଚା କଲେ ହମାସ କେତେଦିନ ଆଗରୁ କେମିତି ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା, ଯାହାର ସୁରାକ ମଧ୍ୟ ମୋସାଦ ପାଇପାରିନଥିଲା କାହିଁକି? ପ୍ରଥମ କଥା ହେଲା, ଗାଜାପଟ୍ଟି ତରଫରୁ ହମାସ ଇସ୍ରାଏଲକୁ ଲଗାତାର ଆକ୍ରମଣ କରିଥାଏ, ଏକଥା ଇସ୍ରାଏଲ ମଧ୍ୟ ଜାଣିଛି ଏବଂ ଏମାନଙ୍କୁ ଛୋଟ ଛୋଟ ଆତଙ୍କବାଦୀ ୟୁନିଟ୍ ଭାବି ଇସ୍ରାଏଲ ସବୁବେଳେ ପ୍ରତିହତ କରିଥାଏ। କିନ୍ତୁ ସମ୍ଭବତଃ ଏଥର ଏମିତି ଏକ ଆକ୍ରମଣ ହମାସ ତରଫରୁ କରାଯାଇଥିଲା, ଯାହା ଇସ୍ରାଏଲ ଏହାକୁ ଯୁଦ୍ଧ ବୋଲି କହିବା ପାଇଁ ପଛେଇ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏବେ ଇସ୍ରାଏଲରେ ରାଜନୈତିକ ଅସ୍ଥିରତା ଏବଂ ଦ୍ୱିତୀୟରେ ଇରାନ ସହ ପ୍ରଗାଢ଼ ମାତ୍ରାରେ ଏହାର ଶତ୍ରୁତା ଏବଂ ତୃତୀୟରେ ସବୁଠାରୁ ବଡ଼ କଥା ହେଲା କି ହମାସ ଲଗାତାର ଭାବରେ ଇସ୍ରାଏଲକୁ ଆକ୍ରମଣ କରିବାର ଯୋଜନା ସମ୍ବନ୍ଧରେ ସୁରାକ ନ ପାଇବା। ଯଦି ଆମେ ଏ ସମ୍ବନ୍ଧରେ ପ୍ରଥମ ଘଟଣାକୁ ଦେଖିବା, ମାର୍ଚ୍ଚ 2023ରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନ୍ୟାୟପାଳିକା ଉପରେ କବ୍ଜା କରିବାର ଯେଉଁ ପ୍ରକ୍ରିୟା, ଏହାକୁ ବିରୋଧ କରିଥିଲେ ଜନସାଧାରଣ ଏବଂ ଏଥିରେ ଇସ୍ରାଏଲର ସୈନିକମାନେ ମଧ୍ୟ ମିଶିଥିଲେ। ଅର୍ଥାତ୍ ସୈନିକ ଜନସାଧାରଣ ସତ୍ତା ବିରୋଧରେ ଯିବା ସମ୍ଭବତଃ ଏମିତି ଏକ ସମୟ ଥିଲା, ଯେଉଁଥିରେ ହମାସ ଭଳି ଆତଙ୍କବାଦୀମାନେ ଏକଜୁଟ ହେବା ପାଇଁ ସମୟ ପାଇଥିବା ଏକ ପ୍ରକାରର ଏମିତି ବାତାବରଣ ଥିଲା, ଯାହା ସେମାନଙ୍କୁ ସୁହାଇଥିଲା। ଏବଂ ଏହି ସମୟରେ ସମ୍ଭବତଃ ମୋସାଦ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଉପରେ ନଜର ନିଶ୍ଚିତ ମାତ୍ରାରେ ରଖିଥିବ କି କାଳେ କେହି ଫିଲିସ୍ତିନୀ ଭିତରକୁ ପଶି ଆସିବ, କେତେବେଳେ ବୋମ୍ ଫୁଟାଇବ, ଆତ୍ମଘାତୀ ହମଲା କରିବ ଆଦି ଇତ୍ୟାଦିର ଯେଉଁ ଘଟଣାକ୍ରମ। କାରଣ ମାର୍ଚ୍ଚ 2023ରେ ଏକ ଭୟଙ୍କର ଭିଡ଼ ଇସ୍ରାଏଲର ରାସ୍ତାରେ ଦେଖିବାକୁ ମିଳିଥିଲା। ସମାନ ଭାବରେ ଯଦି ଏପ୍ରିଲ 2023ରେ କୁହାଯିବ, ତାହେଲେ ଏପ୍ରିଲ 2023ରେ ମଧ୍ୟ ଆଉ ଏକ ଘଟଣା ଘଟିଥିଲା, ଯାହାକି ଅଲ୍ ଆକ୍ସା ମସଜିଦ୍ ଉପରେ ଇସ୍ରାଏଲ ପୋଲିସର ଯେଉଁ ପ୍ରତିକ୍ରିୟା ବା କାର୍ଯ୍ୟାନୁଷ୍ଠାନ। ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଇସ୍ରାଏଲ ସହ ମୁସଲିମ ଦେଶମାନଙ୍କୁ ମିଶାଇବାର ପ୍ରକ୍ରିୟା, ଉଭୟଙ୍କୁ ବନ୍ଧୁତ୍ୱରେ ପରିଣତ କରିବାର ପ୍ରକ୍ରିୟାରେ ପ୍ରାୟ ପ୍ରାୟ ଡୋନାଲ୍ଡ ଟ୍ରମ୍ପ ସଫଳ ହୋଇଥିଲେ। କାରଣ ୟୁଏଇ ଏବଂ କାତାର ମିଳିତ ଭାବରେ ଇସ୍ରାଏଲକୁ ଦେଶର ମାନ୍ୟତା ଦେଇଥିଲେ, ଯାହାକି ଆରବ ଦେଶମାନେ ଇସ୍ରାଏଲକୁ ଦେଶ ବୋଲି ହିଁ ଭାବୁନଥିଲେ। ତେଣୁ ୟୁଏଇ ସେଇ ଦେଶ ଯେ ଇସ୍ରାଏଲକୁ ଦେଶର ମାନ୍ୟତା ଆରବ ଦେଶମାନଙ୍କ ମଧ୍ୟରେ ଦେଇଥିଲା। କିନ୍ତୁ ଯେଉଁମାନେ କଟ୍ଟର ମୁସଲିମ ଦେଶ, ସେମାନେ ଚାହୁଁନଥିଲେ କି ଇସ୍ରାଏଲକୁ କୌଣସି ଆରବ ଦେଶ ସମର୍ଥନ କରୁ। ଏବଂ ଯେତେବେଳେ ଜେରୁଜେଲମ ସ୍ଥିତ ଅଲ୍ ଆକ୍ସା ମସଜିଦରେ ଭିତରେ ଥିବା କିଛି ଲୋକ ଇସ୍ରାଏଲ ପୋଲିସକୁ ଆକ୍ରମଣ କରିଥିବାର ଅଭିଯୋଗ ହେଲା, ସେତେବେଳେ ଏହାର ଜବାବ ସ୍ୱରୂପ, କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମସଜିଦ ଉପରେ ମଧ୍ୟ ଇସ୍ରାଏଲ ପୋଲିସ ଚଢ଼ଉ କରିଥିଲା, କିଛି ଲୋକଙ୍କୁ ବାଡ଼େଇଥିଲା। ଏବଂ ସେତେବେଳେ ଏହି ଧାର୍ମିକ ଅନୁଷ୍ଠାନକୁ ନେଇ ବିଭିନ୍ନ ଆରବ ଦେଶରେ ଏକ ପ୍ରକାର ଇସ୍ରାଏଲ ବିରୁଦ୍ଧରେ ବାତାବରଣକୁ ଫେଳେଇ ଦେବାରେ କିଛି ଦେଶଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏବେ ଏହାକୁ ମଧ୍ୟ ଲକ୍ଷ୍ୟ କରିଥିଲା ମୋସାଦ। କିନ୍ତୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲଗାତାର ହେଉଥିବା ଯେଉଁ ଯୁଦ୍ଧ, ଯୁଦ୍ଧ ତ କୁହାଯିବନି, ସଂଘର୍ଷ, କାରଣ ଇରାନକୁ କୌଣସି ହାଲରେ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବା ପାଇଁ ଇସ୍ରାଏଲ ଚାହେଁ ନାହିଁ ଏବଂ କଟ୍ଟର ଦୁଶ୍ମନ ଭାବରେ ଇରାନର ସର୍ବ ବଡ଼ ପରମାଣୁ ବୈଜ୍ଞାନିକକୁ ହତ୍ୟା କରିବା ହେଉ, ଏହାର ପ୍ରତିରକ୍ଷା ବିଭାଗର ମୁଖ୍ୟମାନଙ୍କୁ ଟାର୍ଗେଟ କରି ହତ୍ୟା କରିବା ହେଉ, ଏଇଭଳି ଜବାବ ଇସ୍ରାଏଲ ସବୁବେଳେ ଇରାନ ଉପରେ ଦେଇଥାଏ। ଏବେ ଇରାନ ଏତେ ଟେକ୍ନୋଲୋଜିକାଲି ସମ୍ପନ୍ନ ନୁହଁ କି ସେ ଇସ୍ରାଏଲକୁ କ୍ଷତି ଘଟାଇବ। ଇରାନର ସବୁଠାରୁ ବଡ଼ ଶକ୍ତି ହେଲା ଏହା ପାଖରେ ଥିବା ଭିଡ଼। ଅନେକ ଲୋକ ଏହା ପାଖରେ ଅଛନ୍ତି। ଏମାନଙ୍କୁ ଉସ୍କାଇ, ସମର୍ଥନ କରି, ଆର୍ଥିକ ଅସ୍ତ୍ରଶସ୍ତ୍ର ଦେଇ ଇସ୍ରାଏଲ ବିରୁଦ୍ଧରେ ମତାଇବାର ଯେଉଁ ପ୍ରକ୍ରିୟା, ଏହା ଏତେ ଗୋପନ ଥିଲା କି ଏହାର ସୁରାଗ ମଧ୍ୟ ମୋସାଦ ପାଇନଥିଲା। ଏହି ହିସାବରେ ଗାଜାପଟ୍ଟିରେ ଥିବା ହମାସ ମାନଙ୍କୁ ଅସ୍ତ୍ରଶସ୍ତ୍ର ପହଞ୍ଚେଇବା, ଟଙ୍କା ପହଞ୍ଚେଇବାରେ ଇରାନର ଏକ ବିଶେଷ ସହଯୋଗ ରହିଲା। ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ପାଇଁ ରାସ୍ତା ବଛାଗଲା, ତେହରାନରୁ ଭୂମଧ୍ୟ ସାଗର ଦେଇ ପହଞ୍ଚିଲା ଲାଲ ସାଗରରେ, ଲାଲ ସାଗରରୁ ଜୋର୍ଡାନ, ଜୋର୍ଡାନରେ ଏହି ଅସ୍ତ୍ରଶସ୍ତ୍ର ପହଞ୍ଚିବା ପରେ ଏହାକୁ ମିଶର ଦେଇ ଗାଜାପଟ୍ଟି ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା କରାଗଲା। ସେପଟେ ଆଉ ଏକ ରାସ୍ତା ମଧ୍ୟ ବାହାର କରାଯାଇ ଲେବାନନ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ପହଞ୍ଚାଯାଇ ଗାଜାପଟ୍ଟିକୁ ପହଞ୍ଚାଗଲା। 2021 ମସିହାରେ 9 ଦିନ ପାଇଁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ସଂଘର୍ଷ ହୋଇଥିଲା ଏବଂ ଏହି ସଂଘର୍ଷରେ ଇସ୍ରାଏଲର ଆକ୍ରମଣରେ ଯଦିଓ ଗାଜାପଟ୍ଟି ଶାନ୍ତ ରହିଯାଇଥିଲା, ତେଣୁ ଏତେ ମାତ୍ରାରେ ଗାଜାପଟ୍ଟି ଶାନ୍ତ ରହିଲା ଯେ ସେପଟକୁ ଧ୍ୟାନ ହିଁ ଗଲା ନାହିଁ।
କି ଏକ ବିରାଟ ନେଟୱାର୍କ ତାରି ଭିତରେ ଭିତରେ ଜନ୍ମ ହେଉଛି। କାରଣ ଇସ୍ରାଏଲର ଗୋଇନ୍ଦା ବିଭାଗ, ପୋଲିସ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଥିଲା ଏହି ଅଲ୍ ଆକ୍ସା ମସଜିଦ୍ ବା ୱେଷ୍ଟ ବ୍ୟାଙ୍କରେ। ତ ଶାନ୍ତ ଥିବା ଗାଜାପଟ୍ଟି ଭିତରେ ଏକ ଭୟଙ୍କର ଆତଙ୍କ ଗୋଷ୍ଠୀ ଏକ ପ୍ରକାରର ଯୋଜନା ବନେଇବାରେ ସଫଳ ହେଇଥିଲେ, ଏଇଥିପାଇଁ ଯେ ସମ୍ଭବତଃ କାହାର ମଧ୍ୟ ଧ୍ୟାନ ଗାଜାପଟ୍ଟି ପର୍ଯ୍ୟନ୍ତ ଯାଇନଥିଲା। ଏମିତି ବି ଗାଜାପଟ୍ଟିରେ ଅନେକ ଶରଣାର୍ଥୀ ଦେଖିବାକୁ ମିଳନ୍ତି, ଯେଉଁମାନେ ଜାତିସଂଘ ଦେଉଥିବା ଖାଦ୍ୟ ନିରାପତ୍ତା ଯୋଜନା ଉପରେ ନିର୍ଭରଶୀଳ। ତ ଏମିତିରେ ଏମାନଙ୍କ ଭିତରେ ଛପି ରହିଥିବା ହମାସ ଆତଙ୍କବାଦୀମାନଙ୍କର ନେଟୱାର୍କ ବିସ୍ତାର କରିବାରେ ଏକ ସଫଳ ସବୁଜ ବାତାବରଣ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ତିଆରି କରିଥିବା ଟନେଲ, ବଙ୍କର, ଏହା ଭିତରେ ବର୍ତ୍ତମାନ ଆତଙ୍କବାଦୀମାନେ ଯେଉଁ ପଣବନ୍ଦୀମାନଙ୍କୁ ବି ଅପହରଣ କରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ଟନେଲ ଭିତରେ ବା ବଙ୍କର ଭିତରେ ଲୁଚାଇ ରଖିଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏବେ କେତେ ଟନେଲ ଅଛି, କେତେ ବଙ୍କର ଅଛି, ଏହାକୁ ଖୋଜିବା ମଧ୍ୟ ଏକ ଦୁରୂହ ବ୍ୟାପାର ଇସ୍ରାଏଲର ମିଲିଟାରୀ ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଇସ୍ରାଏଲର ଆଇରନ୍ ଡୋମ୍କୁ ନେଇ ଏହା ଏକ ସଙ୍କଟ ଥିଲା। ସଙ୍କଟ ଏହା କି 2021 ମସିହାରେ ହମାସ ଇସ୍ରାଏଲର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ପରୀକ୍ଷା କରିଥିଲା। କେମିତି ପରୀକ୍ଷା କରିଥିଲା? 5 ମିନିଟରେ ପ୍ରାୟ 150ଟି ରକେଟକୁ ଦାଗିଥିଲା ଇସ୍ରାଏଲ ଉପରେ। ଆଇରନ୍ ଡୋମ୍ କିଛି ରକେଟକୁ ତ ଧ୍ୱଂସ କରିଥିଲା, କିନ୍ତୁ ତଥାପି ବି ପ୍ରାୟ 15ଟି ରକେଟ ପହଞ୍ଚିଥିଲା ଇସ୍ରାଏଲ ସହର ଭିତରକୁ। ଅର୍ଥାତ୍ ସବୁଯାକ ଧ୍ୱଂସ କରିବା ଆଇରନ୍ ଡୋମ୍ର ତାକତ ବା ସାମର୍ଥ୍ୟ ବାହାରେ ନୁହଁ। କାରଣ ଏଥିରେ ହମାସ ଜାଣିପାରିଲା କି ଏକା ସାଙ୍ଗରେ 100, 200, 300 ରକେଟ ଯଦି ଯାଏ, ତାହେଲେ ଶତକଡ଼ା 10 ଭାଗ ରକେଟ ନିଶ୍ଚିତ ମାତ୍ରାରେ ଯାଇ ଇସ୍ରାଏଲ ସହରରେ ପହଞ୍ଚିବ। ଅର୍ଥାତ୍ ଆଇରନ୍ ଡୋମ୍ କେଉଁଠି ନା କେଉଁଠି 90 ଶତକଡ଼ାର କାର୍ଯ୍ୟ କରିଥିଲା, ଯାହାକି ଆକାଶ ମାର୍ଗରେ ରକେଟମାନଙ୍କୁ ଧ୍ୱଂସ କରିଥିଲା। ଏହି ହିସାବରେ ବର୍ତ୍ତମାନ ଏକ ଯୋଜନାବଦ୍ଧ ତରିକାରେ ହମାସ ଆରମ୍ଭ କରିଦେଲା ଇସ୍ରାଏଲ ଉପରେ ଆକ୍ରମଣ, ଯେମିତିକି 5000 ରକେଟକୁ ଏକା ସାଙ୍ଗରେ ନିକ୍ଷେପ କରିବା, ଯେମିତିକି ଗାଜାପଟ୍ଟିରୁ ଇସ୍ରାଏଲ ମଧ୍ୟରେ ଥିବା ଯେଉଁ ସୀମାବର୍ତ୍ତୀ ଅଞ୍ଚଳର ବର୍ଡର ଲାଇନକୁ ବୁଲଡୋଜର ଦ୍ୱାରା ଭାଙ୍ଗି ଦେଇ ଭିତରେ ପ୍ରବେଶ କରିବା, ଭୂମଧ୍ୟ ସାଗର ଦେଇ ଜଳପଥରେ ଇସ୍ରାଏଲ ଭିତରକୁ ପ୍ରବେଶ କରିବା ଏବଂ ମୋଟାମୋଟି ଭାବରେ ପାରାଗ୍ଲାଇଡ୍ରେ, ଯେମିତି ଆକାଶକୁ ଅନେଇଲେ ଲାଗିବ ହଜାର ହଜାର କୁଆ କିମ୍ବା ଶାଗୁଣା ଉଡ଼ି ଆସୁଛନ୍ତି, ଠିକ୍ ସେମିତି ପାରାଗ୍ଲାଇଡ୍ ଜରିଆରେ ସିଧାସଳଖ ଇସ୍ରାଏଲ ଭିତରକୁ ଧସେଇ ପଶିବା। ତେଣୁ ଜଳ, ସ୍ଥଳ, ଆକାଶ ସବୁ ଜାଗାକୁ ଏକା ସାଙ୍ଗରେ ବ୍ୟବହାର କରି ଆକ୍ରମଣ କରିବାର ଯୋଜନା ହମାସ ଆରମ୍ଭ କରିଦେଇଥିଲା, ଯାହା ଏତିକି ଅତର୍କିତ ଥିଲା କି ଏହାର ନେଟୱାର୍କର ସୂଚନା ମୋସାଦ ପାଖରେ ସମ୍ଭବତଃ ଠିକ୍ରେ ପହଞ୍ଚି ନଥିଲା, କାରଣ ଏମାନଙ୍କର ଦୃଷ୍ଟିକୋଣ ଏକ ଭିନ୍ନ ବାଟରେ ଯାଇଥିଲା। ଗାଜାପଟ୍ଟି ଶାନ୍ତ ଥିବାବେଳେ ଅନ୍ୟପଟକୁ ଦୃଷ୍ଟି ଆକର୍ଷଣ କରିବା ସମ୍ଭବତଃ ଏହି ନେଟୱାର୍କ ବିସ୍ତାରୀକରଣରେ ସବୁଜ ସଂକେତ ଦେଇଥାଇପାରେ। ଆପାତତଃ ଏହି ଆଲୋଚନା ସାମ୍ନାକୁ ଆସୁଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।